Student, welcome to H of Education. ଆଜି ଆମେ ପିଲେ ଡିସ୍କସନ୍ କର୍ମା କାଣାକି ନେଇକରି ଆମେ ଫର୍ମାଟିଭ୍ ଆସେସମେଣ୍ଟ 1, ନାମ ହେଲା ବିଜ୍ଞାନ ସବଜେକ୍ଟ। ତ ପିଲେ ଦେଖ, ବିଜ୍ଞାନ କେ ଆମେ ଯେନ୍ ବିଜ୍ଞାନ ସବଜେକ୍ଟ ଅଛି ପିଲେ, ତ ସେ ବିଜ୍ଞାନ ସବଜେକ୍ଟର ଫର୍ମାଟିଭ୍ ଆସେସମେଣ୍ଟ ଆମେ କ୍ୟା କର୍ମା, ଡିସ୍କସନ୍ କର୍ମା। ତା ସହିତ କେନ୍ କ୍ଲାସ୍ର ପିଲେ ଏଇଟା? ସେଭେନ୍ କ୍ଲାସ୍ର। କେନ୍ କ୍ଲାସ୍ର ଏଇଟା? ସେଭେନ୍ କ୍ଲାସ୍ର ହେଲା। ତ ସେଇଟା ଆଜି ଆମେ ଡିସ୍କସନ୍ କର୍ମା। ଦେଖ, ସମୟ କେତେ ଅଛି ପିଲେ? 50 ମିନିଟ୍। ଆଉ ଆମ ମାର୍କ କେତେ ଅଛି ପିଲେ? 20 ମାର୍କ। ତ ଦେଖ ପିଲେ, ଶିକ୍ଷାବର୍ଷ 2026-27ରଟା ହେଲା। ତ ଏଇ ଆମେ କାଣା କର୍ମା, ଏଇଟାକେ ଆମେ ଡିସ୍କସନ୍ କର୍ମା ତାର ସବୁ ପ୍ରଶ୍ନ ଉତ୍ତର। ତ ଚାଲ ପିଲେ, ଷ୍ଟାର୍ଟ କର୍ମା। ତ ଦେଖିଥିବ କାଣା ପହିଲା କ୍ୱେଶ୍ଚନ୍ କାଣା ଦେଇଛେ, ବହୁ ବିକଳ୍ପ ପ୍ରଶ୍ନ ଯେନ୍ଟା ଅଛି ପିଲେ, ଯେନ୍ ଆମର MCQ question. ଆଉ ସେଟା କହୁଛନ୍ ବିଜ୍ଞାନର ମୁଖ୍ୟ ଆଧାର କ'ଣ? ତ ବିଜ୍ଞାନର ମୁଖ୍ୟ ଆଧାର କାଣା ପିଲେ? ମୁଖ୍ୟ ଦେଖ, ଅନ୍ଧବିଶ୍ୱାସ ଏଇଟା ତ ନୁହେଁ ସେ କେବେ ବି, କଳ୍ପନା ବି ନୁହେଁସି, ଅନୁମାନ କରବାଟା ବି ନୁହେଁସି। କାଣା କହିছে, ତାର ମୁଖ୍ୟ ଆଧାରଟା ପିଲେ ପର୍ଯ୍ୟବେକ୍ଷଣ ଆଉ ପରୀକ୍ଷଣ, ଏଇଟା ତାର ମୁଖ୍ୟ ଆଧାର ହେଲା। ତ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅମ୍ଳୀୟ ପଦାର୍ଥ? କେନ୍ତା କି ଜାଣିବା ଆମେ ଅମ୍ଳୀୟ ପଦାର୍ଥ କେନ୍ଟା ବୋଲିକିରି ପିଲେ? ଦେଖ, ସାବୁନ ପାଣି ତ ନୁହେଁ, ସେ କ୍ଷାରୀୟ ପଦାର୍ଥ ହେ। ବେକିଂ ସୋଡ଼ା ଦ୍ରବଣ ଏଇଟା ବି କ୍ଷାରୀୟ ହେ। ଚୂନ ପାଣି ଏଇଟା ବି କ୍ଷାରୀୟ ହେ। ତ କିଏ? ଲେମ୍ବୁ ରସ। ଲେମ୍ବୁ ରସ ଅଛି ବୋଲେ ଅମ୍ଳୀୟ ପଦାର୍ଥ। ତ ନୀଳ ଲିଟମସ୍ କାଗଜକୁ ଅମ୍ଳୀୟ ଦ୍ରବଣରେ ପକାଇଲେ କାଣା ଆସି? ତ ଦେଖ, ଯଦି ଅମ୍ଳୀୟ ଅଛି ତ ନୀଳ ଲିଟମସ୍ କାଗଜ କାଣା ଭାବିଲେ ତାର ରଙ୍ଗ ପରିବର୍ତ୍ତନ ହେଇଯିବ, ସେ ଲାଲ ରଙ୍ଗରେ ପରିଣତ ହେଇଯିବ। ତ ନିରପେକ୍ଷ ପଦାର୍ଥ pHର ସାଧାରଣ କେତେ? ତ ନିରପେକ୍ଷ ବୋଲେ ନ୍ୟୁଟ୍ରାଲଟା ପିଲେ, ନ୍ୟୁଟ୍ରାଲ pH କେତେ ସେ ଜାଣିଛ? ଷ୍ଟାର୍ଟିଂ କେତେ ଅଛି? 7ରୁ ହିଁ ଆସି ହେଲା। ନିମ୍ନୋକ୍ତ କେଉଁଟି କ୍ଷାରୀୟ ପଦାର୍ଥ ଉଦାହରଣ? କ୍ଷାରୀୟ ପଦାର୍ଥ କାହିଁ କହିନା ଆମେ? ଯାହାର pH value 7ରୁ ଅଧିକ ତାକୁ ଆମେ କ୍ଷାରୀୟ। ଆଉ ଦେଖ, ଭିନେଗାର ତ ଏସିଡ୍ ଯେନ୍ ଅମ୍ଳୀୟ ହେ, ଲେମ୍ବୁ ରସ ବି ଅମ୍ଳୀୟ ହେ, କମଳା ରସ ବି ଅମ୍ଳୀୟ ହେ, ଲେକିନ୍ ସାବୁନ ଦ୍ରବଣଟା ପିଲେ କ୍ଷାରୀୟ ହେ, ଯାହାର pH କାଣା 7ରୁ ଗ୍ରେଟର ଥିସି। ତ ଆମ ଆନ୍ସର ହେଇଗଲା ଗ ହେଲା। ତ ନେକ୍ସଟ ଯିମା ଆମେ ପିଲେ ନେକ୍ସଟ କ୍ୱେଶ୍ଚନ୍। ତ ନେକ୍ସଟ କ୍ୱେଶ୍ଚନ୍ କାଣା କହିଲା, ବିଜ୍ଞାନ କହିଲେ କ'ଣ ବୁଝ ହେଲା। ତ ବିଜ୍ଞାନ ବୋଲେ କାଣା ପିଲେ? ଯାହା ପରୀକ୍ଷଣ ପର୍ଯ୍ୟବେକ୍ଷଣ ମାଧ୍ୟମରେ ଜାଣୁ ତାକୁ ଆମେ ବିଜ୍ଞାନ କହୁଛୁ। ଆଉ ଯେନ୍ଟା ଜାଣିବାର ଇଚ୍ଛା ଥିସି, ତ ଏଇଟା ଅଲରେଡ଼ି ଡିସ୍କସନ୍ କରାଯାଇଛି ପିଲେ, ଆନ୍ସର୍ ତୁମର ଅନା ହେଇଛେ, ଜଷ୍ଟ ମୁଁ ବୁଝେଇ ଦେଉଛେ। ତ ସେ ଜିନିଷକେ ଆମେ କ୍ୟା କର୍ମା, ପଛେ ନୋଟ୍ ଡାଉନ୍ କରିଦେମା ହେଲା। ପର୍ଯ୍ୟବେକ୍ଷଣ ବୋଲେ କାଣା ପିଲେ? ଅନୁମାନ ଲଗାବାରଟା, ଧ୍ୟାନ ଦେଇକରି ଧ୍ୟାନପୂର୍ବକ ଯେନ୍ ଜିନିଷ ଦେଖବାଟା ସେଟା କହୁଛନ୍ ପର୍ଯ୍ୟବେକ୍ଷଣ। ଆଉ ଅମ୍ଳୀୟ ପଦାର୍ଥ ନାଁ ଜାଣିଛ ଦୁଇଟା, ଯେନ୍ଟା ଲେମ୍ବୁ ରସ, ଦହି ବି କହିପାରମା। ସୂଚକ ତତ୍ତ୍ୱ କାଣା ପିଲେ? ସୂଚକ ହେଲା ପିଲେ ଗୋଟିଏ ପଦାର୍ଥଟା ଅମ୍ଳ କି କ୍ଷାରକ ଜାଣବା ଲାଗି ଯେନ୍ ଆମେ ୟୁଜ୍ କରସୁଁ ସେଟା କହୁଛୁ ଆମେ ସୂଚକ ତତ୍ତ୍ୱ ହେଲା। ଆଉ 10 ନମ୍ବର କାଣା କହୁଛେ, ଗୋଟିଏ ପ୍ରାକୃତିକ ସୂଚକର ନାମ ଲେଖ। ପ୍ରାକୃତିକ ସୂଚକ ହେଲା ଯେନ୍ଟା ହେଲା ଆମେ ଜାଣିଛୁ ହଳଦୀ। କିଏ? ହଳଦୀ। ଏସବୁ ଆନ୍ସର୍ ତଲେ ଅଛି ପିଲେ, ଜଷ୍ଟ ଶୁଣିନିଅ ଟିକେ, ତାପରେ ଦେଖିଦେମା ଆନ୍ସର୍ ହେଲା। ତ ନେକ୍ସଟ ଦେଖ ପିଲେ, ବିଜ୍ଞାନ ଆମ ଦୈନନ୍ଦିନ ଜୀବନକୁ କିପରି ସହଜ କରୁଛି ଓ ଯେକୌଣସି ଦୁଇଟା ଉଦାହରଣ ଦେବା। ଦେଖ, ବିଜ୍ଞାନ ଆମକୁ ଦେଖ ଦୈନନ୍ଦିନ ଜୀବନ କାଣା ସାହାଯ୍ୟ କରୁଛି ପିଲା ଆମକେ? ସେ ଆମକୁ ବହୁତ ସମୟ କାଁ କର୍ସି ଦେଇପାରସି, ଯେନ୍ତାକି ସମୟଟା ଆମେ କମ୍ ସମୟରେ ଆମେ ଅଧିକ ଜିନିଷ କରିପାରସୁଁ, ସେଇଟା ଆମକେ ସାହାଯ୍ୟ କରୁଛି। ଯେନ୍ତା ଦେଖ, ଗୋଟେ କମ୍ ସମୟରେ ଗୋଟେ ଜାଗାରେ ଗୋଟେ ଜାଗାକେ ଆମେ ଯାଇପାରସୁଁ। ଯଦି 10 କିଲୋମିଟର ଅଛି, ଯଦି ଆମେ 10-20 କିଲୋମିଟର ଅଛି, ସେଟା ସପୋଜ ଭାବ 20 କିଲୋମିଟର ଅଛି ହେଲା। ତ 20 କିଲୋମିଟର ଚାଲତେ ଯିବା ଆମକୁ ତ କେତେ ଲାଗ୍ବା? ଦିନ ଖଣ୍ଡେ ଲାଗିଯିବା। ଲେକିନ୍ ଆମେ ବାଇକ୍ରେ କାଣା ହେଉଛି ବୋଲେ ଅଧା ଘଣ୍ଟା କି ଘଣ୍ଟେରେ ଆମେ ପହଞ୍ଚି ଯାଉଛୁ। ତ ସହଜ ହେଉଛି, ସେଟା ବାଇକ୍ ମାଧ୍ୟମରେ ହେଉଛି, ହେଲା କି ନାହିଁ? ଦେଖ, ଆମେ ତ କଥା ଜଣକେ ହେବାର ଥିଲେ କେନ୍ତା କରସୁଁ ବୋଲେ ମୋବାଇଲରେ କଥା ହେଇପାରୁଛୁ, ସେଇଟା ବି ଆମକେ ବିଜ୍ଞାନ ସାହାଯ୍ୟ କରିପାରୁଛି ହେଲା। ତ ଦେଖ, ଏଇଟା ହେଲା 11 ନମ୍ବର କ୍ୱେଶ୍ଚନ୍, ସେଟା ଦେଖମା, ଅଲରେଡ଼ି ଡିସ୍କସ୍ କରାହେଇଛି ହେଲା। ତ ଦେଖ, 12 ନମ୍ବର, ଅମ୍ଳୀୟ କ୍ଷାରିକ ପଦାର୍ଥ ମଧ୍ୟ ଦୁଇଟି ପାର୍ଥକ୍ୟ କ'ଣ ଅଛି? ପାର୍ଥକ୍ୟ କାଣା ଅଛି ପିଲେ? ଦେଖ, ଅମ୍ଳୀୟଟା ନୀଳ ଲିଟମସ୍ କାଗଜ ଲାଲ ହେସି ଆଉ କ୍ଷାରଟା ଲାଲ ଲିଟମସ୍ କାଗଜ ନୀଳ ହେସି। ତ ଅମ୍ଳୀୟର କାଣା ପିଲେ pH scale କାଣା ରହବା? 7ରୁ କମ୍ ରହବା। ଆଉ କ୍ଷାରୀୟର pH scale କେତେ ରହବା? 7ରୁ ଅଧିକା ରହବା ହେଲା। ତ 13 ନମ୍ବର କାଣା କହମା, ହଳଦୀ ନା ପକୁଡ଼ି। ଦେଖ, ହଳଦୀ ଦେଖ ପିଲେ, କ୍ଷାରୀୟ ଦ୍ରବଣରେ ପକାଇଲେ କାଣା ଆସି? ଦେଖ, ହଳଦୀ ଗୋଟେ ଆମେ ନେମା ଫିସ୍ଟେ, ଆଉ ସେଟା ଯଦି ପକାମା କ୍ଷାରୀୟ ଦ୍ରବ କାଣା ହେବା? ଦେଖ, ସେ ପରିବର୍ତ୍ତନ କାଣା ଦେଖାବା? ଆମେ ଜାଣିଛୁ ଯଦି ହଳଦୀକି ଯଦି କ୍ଷାରୀୟରେ ରଖମା ପିଲେ, ସେ ଲାଲରୁ ବାଦାମୀ ହେଇଯିବା। କେନ୍ତା ହେବା? ଲାଲରୁ ବାଦାମୀ ହେଇଯିବା ହେଲା। ଏଇଟା ହେଲା 13 ନମ୍ବରଟା। ତ ନେକ୍ସଟ ଆମେ କାଣା କହିଲା ପିଲେ? ଦେଖ, ତୁମ ପାଖରେ ଲେମ୍ବୁ ରସ, ସାବୁନ, ସାବୁନ ଦ୍ରବଣ, ବସ୍, ଦେଖ କାଣା ଅଛି, ଲେମ୍ବୁ ବସ୍, ସାବୁନ ଦ୍ରବଣ, ପାଣି ଅଛି, ଏଇସବୁ ଜିନିଷ ମାନେ ଅଛି। ତ ସେନ ଲିଟମସ୍ କାଗଜ ଆମେ ବ୍ୟବହାର କର୍ମା। ଆଉ ଏଇ ତିନୋଟି ଦ୍ରବଣ ମଧ୍ୟରୁ ଅମ୍ଳୀୟ, କ୍ଷାରୀୟ, ନିରପେକ୍ଷ ଦ୍ରବଣକୁ ଯଦି ବାଛମା, ତ ଆମେ କେନ୍ତା ବାଛମା? କେନ୍ ପରୀକ୍ଷଣ କାଣା ଦେମା? ତ ପରୀକ୍ଷା ମାଧ୍ୟମରେ ଆମେ ଜାନମା ପିଲେ, ପଦକ୍ରମରେ ଲେଖମା ହେଲା। ତ ଚାଲ ପିଲେ, ଏଇସବୁର ଆନ୍ସର୍ ତଲେ ଦିଆହେଇଛି ହେଲା।
ତ ଦେଖେନା ପିଲେ, ଆମେ କାଣା ଜାଣିଥିନା? ଆମେ ଅଲରେଡ଼ି ଡିସ୍କସ୍ କରିସାରିଥିନା। ତ ବିଜ୍ଞାନର ମୁଖ୍ୟ ଆଧାର କ'ଣ? ପର୍ଯ୍ୟବେକ୍ଷଣ ଓ ପରୀକ୍ଷଣ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅମ୍ଳୀୟ ପଦାର୍ଥ ପିଲେ? ଲେମ୍ବୁ ରସ। ନୀଳ ଲିଟମସ୍ କାଗଜକୁ ଅମ୍ଳୀୟ ଦ୍ରବଣରେ ପକାଇଲେ କ'ଣ ହେବ ପିଲେ? ଲାଲ ହେବ। ଦେଖ ପିଲେ, ଥିବା ଜିନିଷ ଲାଲ ହେବ। ଆଉ ନିରପେକ୍ଷ କେତେ ପିଏଚ୍ର ସାଧାରଣ କେତେ ହେଇଛି ପିଲେ? 7 ହେଲା। ନିମ୍ନୋକ୍ତ କେଉଁଟି କ୍ଷାରୀୟ ପଦାର୍ଥର ଉଦାହରଣ? ଯେନ୍ଟା ଆମେ ଜାଣିଛୁ, ସାବୁନ ଦ୍ରବଣ ହେଲା। ତ ନେକ୍ସଟ ଯିମା ପିଲେ, ବିଜ୍ଞାନ କହିଲେ କ'ଣ ବୁଝ? ପଢ଼ିଥିନା ଆମେ, ପର୍ଯ୍ୟବେକ୍ଷଣ, ପରୀକ୍ଷଣ ତଥା ଆଧାରର ପ୍ରକୃତ ଘଟଣା ସମ୍ପର୍କରେ ଜ୍ଞାନ ଆହରଣ କରିବାକୁ ବିଜ୍ଞାନ କୁହାଯାଏ। ଆଉ ପର୍ଯ୍ୟବେକ୍ଷଣ ବୋଲେ କାଣା ପିଲେ? କୌଣସି ବସ୍ତୁ ବା ଘଟଣାକୁ ଧ୍ୟାନପୂର୍ବକ ଦେଖି ତଥ୍ୟ ସଂଗ୍ରହ କରିବାକୁ ପର୍ଯ୍ୟବେକ୍ଷଣ କୁହାଯାଏ। ବୋଲେ ଗୋଟେ ଜିନିଷକେ ଆମେ ଭଲକି ଦେଖ୍ମା ଆଉ ସେ ଜିନିଷକେ ନିରୀକ୍ଷଣ କରିକି ସଂଗ୍ରହ କରବାଟା କହୁଛୁ ପର୍ଯ୍ୟବେକ୍ଷଣ। ଅମ୍ଳୀୟ ପଦାର୍ଥର ନାଁ କାଣା କହିଥିଲି ତମକୁ? ଲେମ୍ବୁ ରସ ଓ ଦହି। ସୂଚକ ତତ୍ତ୍ୱ କାଣା ଦେଖମା। ଯେଉଁ ପଦାର୍ଥର ଅମ୍ଳୀୟ କ୍ଷାରୀୟ ଦ୍ରବଣର ରଙ୍ଗ ପରିବର୍ତ୍ତନ କରି ସେଗୁଡ଼ିକୁ ଚିହ୍ନଟ କରାଏ, ତାହାକୁ ସୂଚକ କୁହାଯାଏ। ବୋଲେ ଜାଣିପାର୍ମା ଯେ ଅମ୍ଳ ହେ କି କ୍ଷାରକ ହେ, ଯାହା ମାଧ୍ୟମରେ ଜାଣିଛୁ ସେ ତାଇ ମାଧ୍ୟମରେ ସୂଚକ। ଗୋଟିଏ ପ୍ରାକୃତିକ ସୂଚକର ନାଁ ହେଲା ପିଲେ, ଦେଖ, ହଳଦୀ କୁହାହେଇଛି ଯେନ୍ଟା ପ୍ରାକୃତିକ ସୂଚକ। ନେକ୍ସଟ ଯିମା ପିଲେ, ବିଜ୍ଞାନ ଆମ ଦୈନନ୍ଦିନ ଜୀବନକୁ କିପରି ସହଜ କରୁଛି? ଯେକୌଣସି ଦୁଇଟି ଉଦାହରଣ ଦିଅ। ଦେଖ, କହନ୍ତି ବିଜ୍ଞାନ ଆମ ଦୈନନ୍ଦିନ ଜୀବନକୁ ଅଧିକ ସହଜ ଓ ସୁବିଧାଜନକ କରୁଛି। କାରଣ କାଣା ଦେଖ, ବିଦ୍ୟୁତ ଓ ବିଭିନ୍ନ ବୈଦ୍ୟୁତିକ ଯାନ୍ତ୍ରିକ ଆମର କାମକୁ ସହଜ କରୁଛି। ଯେନ୍ତାକି ଆମେ ଦେଖ, ଟିଭି, ପଙ୍ଖା, କୁଲର୍, ଫ୍ରିଜ୍, ଏସବୁ ଜିନିଷ ବୈଦ୍ୟୁତିକ ଯନ୍ତ୍ର, ଯାହାକି ଆମର କାମକେ କାଣା ହେଉଛି? ସହଜ କରୁଛି। ବୁଝିପାରିଲ କି ନାହିଁ? ଯାନବାହନ ଯେନ୍ଟା ଆମକେ ଅଳ୍ପ ସମୟରେ ଦୂରତା କାଣା ଦୂର ଦୂର ସ୍ଥାନକୁ ସେ ଯାଇପାରୁଛି, ହେଲା କି ନାହିଁ? ଏଇସବୁ ଜିନିଷ ପିଲେ ୟୁଜ୍ ହେଉଛି, ହେଲା। ତ ନେକ୍ସଟ ଯିମା ପିଲେ। ତ ଦେଖ, ଆଉ କାଣା ଜାଣିନା ଆମେ? ଦେଖ, ଆମେ 2 ନମ୍ବର ପଏଣ୍ଟ ଜାଣିନା। ଦେଖ, ଯାନବାହନ ଦ୍ୱାରା ଆମ ଅଳ୍ପ ସମୟରେ ଦୂର ଅବସ୍ଥାନ କରାଯାଉଛି, ଏଇଟା ଅଲରେଡ଼ି ବୁଝି ସାରିଛୁ ବି, ହେଲା, ସେ ଜିନିଷ ହେଲା। ତ ଯିମା ଆମେ 12 ନମ୍ବର, ହେଲା ପିଲେ। ଅମ୍ଳ କ୍ଷାରୀୟ ପଦାର୍ଥ ମଧ୍ୟରେ ଦୁଇଟି ପାର୍ଥକ୍ୟ କାଣା ଅଛି? ପାର୍ଥକ୍ୟ କାଣା କହିଥିଲି ମୁଁ ତମକେ? ଅମ୍ଳୀୟ ପଦାର୍ଥର ନୀଳ ଲିଟମସଟା ଲାଲ ହେସି, କିନ୍ତୁ କ୍ଷାରୀୟ ପଦାର୍ଥ ଲାଲ ଲିଟମସଟା ନୀଳ ହେଇହେସି। କୁହାହେଇଥିନା pH scale ଦେଖ ପିଲେ, ଅମ୍ଳୀୟଟା 7ରୁ କମ୍ ରହେବା, କ୍ଷାରୀୟର pH scale 7ରୁ ଅଧିକା ହିଁ ରହେବା, ହେଲା। ଏଇଟା ଆମେ ଅଲରେଡ଼ି ପଢ଼ି ସାରିଛୁ। ତ ନେକ୍ସଟ ଯିମା ଆମେ 13 ନମ୍ବର କାଣା କହିଛି, ହେଲା। ତ ହଳଦୀ ପ୍ରଦର୍ଶକକୁ କ୍ଷାରୀୟ ଦ୍ରବଣରେ ପକାଇଲେ କ'ଣ ପରିବର୍ତ୍ତନ ଦେଖାଯାଏ? ଏହି ପରିବର୍ତ୍ତନକୁ କ'ଣ ଜାଣିପାରିବ? ଦେଖ ପିଲେ, ଆମେ ଜାଣି ଏକା ପାରମା, ହେଲା। ଦେଖ, ହଳଦୀର ହଳଦିଆ ରଙ୍ଗ କ୍ଷାରୀୟ ଦ୍ରବଣରେ ଲାଲ ଲାଲ ବାଦାମୀ ରଙ୍ଗରେ ପରିବର୍ତ୍ତିତ ହେସି। ଏଇଟା ଆମେ ଦେଖ ପଢ଼ିଛୁ। ଦେଖୁଛ, ଏଇଟା କେନ୍ତା ଅଛି? ହଳଦୀ କେନ୍ତା ଦିଶୁଛି ଆଉ ଦେଖୁଛ କେନ୍ତା ପରିବର୍ତ୍ତନ ହଉଛି। ହଳଦୀର କାଣା ହେଲା? ବାଦାମୀ ଦିଶୁଛି କିମ୍ବା ଲାଲ ବି ଦିଶୁଛି, ଦୁଇଟା ମିଶିକିରି ଯେ କଲର୍ଟା ଦେଖା ଦଉଛି। ଏଇଟା ହେଲା କି ହଳଦୀଟା ଯଦି କ୍ଷାରୀୟ ଦ୍ରବଣରେ ପକାଇଲେ ଏଇ ଜିନିଷଟା ପ୍ରଭାବଟା ଦେଖାବା, ହେଲା। ଏଇ ରଙ୍ଗ ପରିବର୍ତ୍ତନକୁ ଆମେ ଦ୍ରବଣୀୟ କ୍ଷାରୀୟ ବୋଲି ଆମେ କହିପାରୁଛୁ, କାଣା ଜାଣିପାରିବା, ହେଲା। ତ ନେକ୍ସଟ ଯିମା ପିଲେ 13 14 ନମ୍ବର କ୍ୱେଶ୍ଚନ୍। ଆଉ 14 ନମ୍ବର କ୍ୱେଶ୍ଚନ୍ ଆମକୁ କାଣା ଦେଇଥିଲା? 14 ନମ୍ବର କ୍ୱେଶ୍ଚନ୍ କହିଥିଲା ଯେ ଲେମ୍ବୁ ରସ, ଦହି, ସାବୁନ ଦ୍ରବଣ, ପାଣି ଆଧାରରୁ ଅମ୍ଳୀୟ କ୍ଷାରୀୟ ନିରପେକ୍ଷ ଦ୍ରବଣକୁ ଲିଟମସ୍ କାଗଜ ବ୍ୟବହାର କରି କିପରି ଚିହ୍ନଟ କରିବା, ପରୀକ୍ଷାର ପଦ୍ଧତି ଲେଖ। ତ ସେଟା କହୁଛି, ଦେଖ, ପରୀକ୍ଷାର ପଦ୍ଧତି କାଣା ଅଛି ଦେଖ ପହଲା, ହେଲା। ତ ପ୍ରଥମେ କେ କମା ପ୍ରତ୍ୟେକ ଦ୍ରବଣକୁ ଅଲଗା ଅଲଗା ପାତ୍ରରେ ନେମା। ଦେଖ, ପାତ୍ରରେ ନିଆ ହେଇଛି ବୋଲି ଦେଖୁଛ। ତାପରେ ପ୍ରତ୍ୟେକ ଦ୍ରବଣର ନୀଳ ଲିଟମସ୍ କାଗଜ ଓ ଲାଲ ଲିଟମସ୍ କାଗଜ ପକାଇ ରଙ୍ଗ ପରିବର୍ତ୍ତନ ଦେଖିବା। ତ ଏ ପ୍ରତ୍ୟେକ ଜିନିଷରେ ନୀଳ ଲିଟମସ୍ କାଗଜ ଆଉ ଲାଲ ଲିଟମସ୍ କାଗଜ ପକାମା। ଯଦି ଦେଖ ପିଲେ, ଦେଖ, ଆମେ ଯଦି ଲେମ୍ବୁ ରସ ତ ଅମ୍ଳୀୟ ଜାଣିଛ। ଯଦି ଇନ ନୀଳ ଲିଟମସ୍ କାଗଜ ପକାମା ତ ରଙ୍ଗରେ ପରିବର୍ତ୍ତନ ଦେଖା ନେଇ ଦିଏ, ହେଲା କି ନାହିଁ? କାଣା ହେବା? ନୀଳଟା ଲାଲ ହେଇଯିବ, ହେଲା। ଲେକିନ୍ ଦେଖ, ଇନ ଲାଲଟା ପକାମା ତ ଲାଲଟା କାଣା ହେବା କେଁ? ପରିବର୍ତ୍ତନ ନାଇଁ ହୁଏ। ନୀଳଟା ସିନା ଲାଲ ହେବା, ଲାଲଟା କାଣା ଦେଖାବା ନାଇଁ ଦିଏ। ତ ଦେଖ, ଦହି ବି ଦେଖ ସେନ୍ତା, ତ ନୀଳଟା ଲାଲ ହେଇଯିବା, ଲାଲଟା ପକେଇଦେମା ବେଲେ କିଛି ପ୍ରଭାବ ନାଇଁ ପଡ଼େ। ଇନ ପକାମା ତ ନୀଳଟା କି ପରିବର୍ତ୍ତନ ନି ଦେଖ, ପରିବର୍ତ୍ତନ ନି ଦେଖେ। ଲେକିନ୍ ଲାଲଟା ପକେଇଦେମା ବୋଲେ ଲାଲଟା ନୀଳ ହେଇଯିବା, ହେଲା କି ନାଇଁ? ତ ଦେଖ, ଇ ଜାଗା ଦେଖ କାଣା କହିଲା। ଦେଖ ପିଲେ, ତ ସ୍ୱଭାବର ଜାଣି ହେବା। ତ ତାର ସ୍ୱଭାବ ଜାଣିବା କେତେବେଳେ? ତାର ରଙ୍ଗ ପରିବର୍ତ୍ତନକେ ଆଧାରକେ ଦେଖିକରି, ହେଲା, ଦ୍ରବଣର ଆଧାରକେ ଦେଖିକରି। ତ ଦେଖ, ପ୍ରତ୍ୟେକ ଜିନିଷର ଚାର୍ଟ ଦିଆହେଇଛି, ତ ସେ ଚାର୍ଟକେ ଦେଖିକି ଦେଖିପାରବ, ହେଲା। ଯଦି ଦ୍ରବଣ ଦେଇଛେ, ନୀଳ ଲିଟମସ୍ କାଗଜ କାଣା ପରିବର୍ତ୍ତନ ହେସି, ଲାଲ ଲିଟମସ୍ କାଗଜ କାଣା ପରିବର୍ତ୍ତନ ହେସି, ଆଉ ଦ୍ରବଣର ସ୍ୱଭାବ କାଣା ଦେଖ, ହେଲା। ଯଦି ଲେମ୍ବୁ ରସ ନେଇଛ ତ ନୀଳଟା ଲାଲ ହେଇଯିବା, ଲେକିନ୍ ଲାଲଟା ପକାଇଲେ ପରିବର୍ତ୍ତନ ନାଇଁ ହୁଏ, ତାକୁ ଆମେ ଅମ୍ଳୀୟ। ଦହି ନହେଲେ ନୀଳଟା ଲାଲ ହେବା, ଲାଲଟା ପରିବର୍ତ୍ତନ ହୁଏ, ସେଟା ହେଲା ଅମ୍ଳୀୟ। ସାବୁନ ଦ୍ରବଣ ନେବା ବୋଲେ ନୀଳଟା ନୀଳ ହିଁ ରହେବା ଲିଟମସ୍ ପରିବର୍ତ୍ତନରେ, ଆଉ ଲାଲ ଲିଟମସ୍ଟା କାଣା ନୀଳ ହେଇଯିବା, କ୍ଷାରୀୟ ଦ୍ରବଣ ହେବା, ଜାଣିପାରମା, ହେଲା। ଦେଖ, ସେନ୍ତା ସାବୁନର ଜାଣନା, ହେଲା। ତ ପାଣିର କାଣା ଦେବା? କୌଣସି ପରିବର୍ତ୍ତନ ନାହିଁ। ଦେଖ, ଏଇଟା ଲାଲଟା ନୀଳଟା ନୀଳ ହିଁ ରହବା, ଲାଲଟା ଲାଲ ହିଁ ରହବା, କାହିଁକି ଇ ନ୍ୟୁଟ୍ରାଲ ନିରପେକ୍ଷ, ସେଥିର୍ଲାଗି, ହେଲା ପିଲେ। ତ ନେକ୍ସଟ ଯିମା, କାଣା ଦେଇଛେ ଦେଖ, ଆବଶ୍ୟକ ସାମଗ୍ରୀ। ଦେଖ, ଏଇ ଜାଗାରେ ଆମେ ଦେଖନା କାଣା ଦେଖନା, ଏଇଟା ତ ଜାଣିପାରନା। ଦେଖ, ଲିଟମସ୍ କାଗଜ ରଙ୍ଗ ପରିବର୍ତ୍ତନ ହେବା। ଦେଖ, ନୀଲଟା ଲାଲ ହେବା ଆଉ କ୍ଷୀରଟା ଲାଲରୁ ନୀଳ ହେବା ଆଉ ନିରପେକ୍ଷଟା ଯେନ୍ଟାକି ସେନ୍ତା ରହବା। ଏଇଟା ଜିନିଷଟା କହେନା ଆଉ ଏଇ ଜିନିଷଟା ଦେଖନା ହେଲା। ତ ଆମକେ କାଣା କହିଥିଲା? ଆବଶ୍ୟକ ସାମଗ୍ରୀ କାଣା କାଣା ଆମକେ ଦେଇଛି। ଦେଖ ପିଲେ, ଆମକେ ସାମଗ୍ରୀ ଦେଇଛି ଲେମ୍ବୁ ରସ, ଦହି, ସାବୁନ ଦ୍ରବଣ, ପାଣି, ନୀଳ ଲିଟମସ୍ କାଗଜ, ଲାଲ ଲିଟମସ୍ କାଗଜ, 5 ଲିଟର କାଣା ପାଞ୍ଚଟି ପରୀକ୍ଷା ନଳ, ତ ଛୋଟ ପାତ୍ର ଆଉ କାଣା ଡ୍ରପର କାର୍ଡ଼ ତମେ ଯେନ୍ଟା ଆମେ ନେଇକି ଯିମା ହେଲା। ତ ଏଇସବୁ ଜିନିଷ ସାମଗ୍ରୀ ନେଇକିରି ଆମେ ପରୀକ୍ଷଣ କରସୁଁ। ତ ଆମେ ପରୀକ୍ଷଣ କନା କାହାକେ? ଅମ୍ଳୀୟ। ଦେଖ, ଲେମ୍ବୁ ରସ, ଦହିକେ ଏଇଟା ଜାଣିନା ଆମେ ମାନେ ଅମ୍ଳୀୟ ହେ ହେଲା। ସାବୁନ ଦ୍ରବଣ ଜାଣିନା ଇ କ୍ଷାରୀୟ ହେ, ଆଉ ପାଣି ନା ଇ କାଣା ଗୋଟେ ନିରପେକ୍ଷ, ଯେନ୍ଟାକି ଆମେ ନ୍ୟୁଟ୍ରାଲ୍ ହେ। ତ ଆମେ ଏଇ ଜିନିଷ ସବୁ ଦେଇଥିଲା କ୍ୱେଶ୍ଚନ୍, ଆଉ ଏଇ କ୍ୱେଶ୍ଚନ୍ର ଆନ୍ସର୍ ଅଲରେଡ଼ି ଆମେ ପାଇ ସାରିଲାନ ହେଲା। ଆମେ କାଣା ଜାଣିନା ଯେ ଇଟା ହେଲା ଲେମ୍ବୁ ରସ ହେଲା ଅମ୍ଳୀୟ, ଦହି ହେଲା ଅମ୍ଳୀୟ, ସାବୁନ ଦ୍ରବଣ ହେଲା କ୍ଷାରୀୟ, ପାଣି ହେଲା ନ୍ୟୁଟ୍ରାଲ୍, ଯେନ୍ଟା ନିରପେକ୍ଷ। ପରୀକ୍ଷଣ ମାଧ୍ୟମରେ ଆମେ ଜାଣିପାରନା ହେଲା। ତ ଯଦି ପିଲେ ଭିଡ଼ିଓଟା ଯଦି ତୁମକୁ ଭଲ ଲାଗଲା, କାଁ କରିବ ପିଲେ? ଭିଡ଼ିଓ କି ଲାଇକ୍, ସେୟାର ଆଣ୍ଡ କାଁ କରିବି? ଲାଇକ୍, ସେୟାର ଆଣ୍ଡ କାଁ କରିବି ପିଲେ? ସବସ୍କ୍ରାଇବ୍ କରିଦେବେ ହେଲା। ଆଉ ବେଲ୍ ଆଇକନ୍କେ କ୍ଲିକ୍ କରିବେ, ଯାହାଦ୍ୱାରା କି ଯେତେବେଳେ ନ୍ୟୁ ଭିଡ଼ିଓ ଅପଲୋଡ଼ କରାହେବା ତୁମ ଟାଙ୍କି ପହିଲା ନୋଟିଫିକେସନ୍ଟା ଯାଇପାରବା, ଯାହାଦ୍ୱାରା କି ତୁମକୁ ଭିଡ଼ିଓଟା ବେଶୀ ଖୋଜା ଖୋଜିବେ ନାଇଁ ପଡ଼େନ ହେଲା।